By VO. ମାନବିକତାକୁ ଦୋହଲାଇ ଦେଲା ଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ, ଯାହା କେବଳ ସାଧାରଣ ଲୋକଙ୍କ ମନକୁ ଆଘାତ ଦେଇନାହିଁ, ବରଂ ସ୍ଥାନୀୟ ପ୍ରଶାସନର କାର୍ଯ୍ୟଶୈଳୀ ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ ଘଟଣାଟି ଘଟିଛି ବାରିପଦା ତେକତପୁର ୱାର୍ଡ ନମ୍ବର 27 ହେମାଚନ୍ଦ୍ରପୁର ଅଞ୍ଚଳରେ, ଯେଉଁଠି ପ୍ରାୟ 40 ବର୍ଷ ପୁରୁଣା ପବିତ୍ର ପାତାଳେଶ୍ୱର ମହାଦେବ ମନ୍ଦିର ପରିସର ଉପରେ ପ୍ରଶାସନ ପକ୍ଷରୁ କୌଣସି ପୂର୍ବ ସୂଚନା ନଥାଇ ବୁଲଡୋଜର ଚଲାଯାଇଛି। ଆପଣ ଏହି ଦୃଶ୍ୟକୁ ଦେଖିପାରୁଥିବେ। ଏହା ହେଉଛି ବାରିପଦା ହେମାଚନ୍ଦ୍ରପୁର ମୌଜାର ଖାତା ନମ୍ବର 109, ପ୍ଲଟ ନମ୍ବର 98ର ସେହି ଜମି, ଯେଉଁଠି ଦୀର୍ଘ 40 ବର୍ଷ ଧରି ହଜାର ହଜାର ଶ୍ରଦ୍ଧାଳୁଙ୍କ ଆସ୍ଥାର କେନ୍ଦ୍ର ପାତାଳେଶ୍ୱର ମହାଦେବ ପୂଜା ପାଇ ଆସୁଥିଲେ। କିନ୍ତୁ ଗତ ଜୁଲାଇ 7 ତାରିଖ ସକାଳ ପ୍ରାୟ 8:30 ସମୟରେ ସ୍ଥାନୀୟ ତହସିଲଦାର ଏବଂ ବିପୁଳ ପୋଲିସ ବଳ କୌଣସି ଆଇନଗତ ନୋଟିସ୍ ନଦେଇ ଜବରଦସ୍ତ ମନ୍ଦିର ପରିସରରେ ପଶିଥିଲେ। ଦୁଃଖର କଥା ଏହା ଯେ, ଯେତେବେଳେ ଏହାର ପ୍ରତିବାଦ କରାଗଲା, ମନ୍ଦିର ଟ୍ରଷ୍ଟ କମିଟିର ସଦସ୍ୟ ଶ୍ରୀନିବାସ ପ୍ରସାଦଙ୍କ ଉପରେ ପ୍ରଶାସନର ସମ୍ମୁଖରେ ମରଣାନ୍ତକ ଆକ୍ରମଣ କରାଗଲା, ଯେଉଁଥିରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପୀଡ଼ିତମାନଙ୍କ କହିବା କଥା ଯେ ସେମାନେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଥିଲେ, କିନ୍ତୁ ପ୍ରଶାସନ ଏହାକୁ ଅଣଦେଖା କରି ଚାପି ଦେଇଥିଲା। ଏହା ସିଧାସଳଖ ଭାବେ ମାନବାଧିକାର ଏବଂ ସମ୍ବିଧାନର ଅନୁଚ୍ଛେଦ 14, 21 ଏବଂ 25ର ଖୋଲା ଉଲ୍ଲଂଘନ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସ୍ଥାନୀୟ ବାସିନ୍ଦା ଏବଂ ମନ୍ଦିର ଟ୍ରଷ୍ଟର ସଙ୍ଗୀନ ଅଭିଯୋଗ ଯେ ବାରିପଦା ସହରରେ ଅନେକ ପ୍ରଭାବଶାଳୀ ଏବଂ ରାଜନୈତିକ ସହଯୋଗ ଥିବା ଲୋକେ ବଡ଼ ବଡ଼ ସରକାରୀ ଜମି ଜବରଦଖଲ କରିଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନେଉନାହିଁ। ଆଇନ ସମସ୍ତଙ୍କ ପାଇଁ ସମାନ ହେବା କଥା, କିନ୍ତୁ ଏଠାରେ କେବଳ ଗରିବ ଏବଂ ଭକ୍ତମାନଙ୍କ ବିରୁଦ୍ଧରେ ପାତର ଅନ୍ତର ନୀତି ଆପଣାଯାଉଛି। ଏବେ ପୀଡ଼ିତ ପରିବାର ଏବଂ ମନ୍ଦିର କମିଟି ଏହି ସମ୍ପୂର୍ଣ୍ଣ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ, ଦୋଷୀଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ, ଉପଯୁକ୍ତ କ୍ଷତିପୂରଣ ଏବଂ ମନ୍ଦିରର
40 ବର୍ଷ।
40 ବର୍ଷ ହେଲା।
40 ବର୍ଷ ହେଲାନି।
ସୁରକ୍ଷା ଦାବି କରୁଛନ୍ତି।
କିନ୍ତୁ କେବେ କିଛି ନାହିଁ। ଏଗ୍ରିକଲଚର ବାଲା ବି ତାଙ୍କର ପାଚେରୀ ଗେଲା ବି ଆମକୁ କହିଲା, ତମେ ଏଇଟା ରଖିଥାଅ, ତମେ ଗଛ ଫଛ ଲଗେଇବ ତ ଗଛ ଉପରେ ଆମେ ଦେଖେଇବା।
ଏବେ ଗଛ ତ ସବୁ କାଟି ଦେଇଛନ୍ତି ନା?
ପୁରା ସେ ଗଛଟା ପୁରା ଉଡ଼େଇ ଦେଇଛନ୍ତି, ଗଛ କାଟି ଦେଇଛନ୍ତି। ତା ଏଇଟା ଏଗ୍ରିକଲଚର ବି କହିବା ଦରକାର। ଗଛ କାଟି, ଆମ୍ବ ଗଛ କାଟି ଦେଇଛନ୍ତି, ଫୁଲ ଗଛ ଆଜ୍ଞା ମୁଁ ପାଖାପାଖି ମାନେ 5000 ଟଙ୍କା ଖର୍ଚ୍ଚ କରି ଫୁଲ ଗଛ କାଟି ଦେଇଛି। ଲାଷ୍ଟ ଆଜ୍ଞା ଲେଟ୍ରିନ୍ରେ ବସିଥିଲି, ଜଣେ ସ୍ତ୍ରୀ ଲୋକ ବସିଥିଲା, ତାକୁ ବି ମାନେ ଟାଇମ୍ ଦେଲାନି, ଭାଙ୍ଗିଲା। ଆଉ 5 ମିନିଟ୍ ଟାଇମ୍ କେଉଁଠି ହୁଏ ନାହିଁ ଆଜ୍ଞା। 3 ଦିନ, 4 ଦିନ, 8 ଦିନ, 10 ଦିନ, ମାସ ଆଗରେ ଗୋଟେ ନୋଟିସ୍ ଦେବା କଥା, ସେଟା ତ ଦେଲା ନାହିଁ, ଦେଲା ନାହିଁ। 3 ମାସ ଆଗରେ ନୋଟିସ୍ ତ ଆମେ କିଛି ନାହିଁ ବୋଲେ ରହିଲୁ। ତ ତୁମେ 8ଟାରେ, ସକାଳେ 8ଟାରେ ବିଛଣାରେ ଆମେ ଉଠିଲୁ। ମୁଁ ବିଛଣାରେ ବାହାରିଲା ବେଳକୁ ତ ସେ ଟାଣିଲା ବେଳକୁ ମୋର ଉପରେ ପୁରା ଏକଦମ ଠେଲାଠେଲିରେ ପଡ଼ିଗଲା। ଚାଲ, ପୋଲିସ ବାଲା ତ ଟାଣି ଦେଉଛନ୍ତି ଯାଇକିରି। ଯଦି ଆପଣଙ୍କୁ ନୋଟିସ୍ ନାହିଁ, କିଛି ନାହିଁ, ତାର ଆଗେ ଦିନ କହିବା ନାହିଁ। ଏ ଦ୍ୱିତୀୟ ହେଉଛି ଆଜ୍ଞା, ଗେଟ୍ଟା ତ ଆମର ଇଆଡ଼େ, ତମେ ସେଠି ଭାଙ୍ଗିକିରି ଆଣୁଛ। ଏଇଟା ଏଗ୍ରିକଲଚର ବାଲା କ'ଣ କଥା ହେଇଛ ନ ହେଇଛ, ଆମେ ତ କଥା ହେଇନୁ। ତମେ ଏଇଟା ଭାଙ୍ଗିକିରି ଆସିବା କାରଣଟା କ'ଣ? କାହାର ବୁଦ୍ଧିରେ ଇଏ ପଡ଼ିଛି? ଯିଏ ବି କରିଛି, ଯଦି ମୋର ଜାଗା ବାଡ଼ି ଭାଙ୍ଗା ହେଇଛି ହେଲେ ତକଟପୁର ଏରିଆରେ ଇନକୁ ଜାଗା ସବୁ ଭାଙ୍ଗା ଯାଉ, ନହେଲେ ଏ କଥାଟା ବହୁତ ଜୋର ଆଜ୍ଞା, ବହୁତ ଉପରକୁ ଯିବ। ଆମର ପବ୍ଲିକ ସବୁ ଦଉଛନ୍ତି, ଲୋକ ସମସ୍ତେ କହୁଛନ୍ତି ଗୋଟେ କଥା, ସେଟା ଭାଙ୍ଗିବାର କାରଣ। ତାପରେ ମା ଏଠି ଥିଲେ ନା, ମା ମାନେ ଥିଲେ, ଏଠି ପୂଜା ହେଉଛନ୍ତି, ଯେଉଁମାନେ ଲୋକ ଆସିକି ରହୁଛନ୍ତି, ଝାଡ଼ା ପରିସ୍ରା ପାଇଁ ଆମେ ସୁବିଧା କରିଦେଇଛୁ ନା ପଇସା ନେଉଛୁ। ଖାଇବାର ଆମେ ରବିବାର ସୋମବାର ଖାଇବା ଖଣ୍ଡେ ଖଣ୍ଡେ ଦେଉଛୁ। ଯେଉଁମାନେ ରହିଲେ କେଠି ବାହାର ଲୋକ ଖାଇବାକୁ ପାଇବେ, ଆମେ ଡାଲମା ଭାତ ଯେମିତି ପାରୁଛୁ ଦେଉଛୁ। ଏସବୁ ଆଜ୍ଞା ମୁଁ ଦରମା ପଇସା ଖର୍ଚ୍ଚ କରିକିରି ମୋ ନିଜ ଘର ବି କରିନି ଆଜ୍ଞା। ଏ ତାଙ୍କର ପାଇଁ କରିଛି ଆଜ୍ଞା। ସେ ଏମାନେ ବଦମାସି କରିକିରି ଯିଏ ବି କରିଛି, ସେ ତହସିଲଦାର, କଲେକ୍ଟର ସାର୍ଙ୍କର କିଛି ଅଛି, ସେମାନେ ଏତେ ଇଏ ନାହିଁ। କିନ୍ତୁ ତହସିଲଦାରଟା ଏଇଟା ଆଜ୍ଞା ଜବରଦସ୍ତି ଗୋଟେ ଭାଇ ଭାଇ ଭିତରେ ଯେମିତି ଝଗଡ଼ା ହେବେ ସେମିତି କରିକିରି ଏ ଯେଉଁ ପିଟିସନ୍ ଗୁଡ଼ାକ ଯେଉଁମାନେ ଦେଇଛନ୍ତି, ଛକ ଘାଟ ଲୋକ, ଏମାନେ ପିଟିସନରେ ଇଏ ଜବରଦସ୍ତି ଭାଙ୍ଗିଛି ଆଜ୍ଞା। କୌଣସି କାଗଜ ପତ୍ର କିଛି ନାହିଁ। ତାର ଆଗେ ଦିନ ବି ଆମକୁ କିଛି ପିଟିସନ୍ ଦେଇନି। ତାର ଆଗରେ ବି କାନ୍ଥରେ ଗୋଟେ ମାରିବା କଥା ମାରିନି। ଯିଏ ଗେଟ୍ରେ ପଶିକିରି ଭାଙ୍ଗିବା କଥା ନ ଭାଙ୍ଗିକିରି ଅନ୍ୟ ବାଟ ପଶିକିରି ଭାଙ୍ଗିଛି ଆଜ୍ଞା। ଯେଉଁଟା ଲେଟ୍ରିନ୍କୁ ସେ ଟାର୍ଗେଟ୍ ରଖିଛି। ଲେଟ୍ରିନ୍ରେ ଜଣେ ସ୍ତ୍ରୀ ଲୋକ ବସିଛନ୍ତି, ଶାଢ଼ୀ ବୁଲିକି ଦୌଡ଼ିଛନ୍ତି ଆଜ୍ଞା। ସେ ଭାଙ୍ଗିଛି ମାନେ ଭାବୁନାହାନ୍ତି ଆପଣମାନେ, ଟିଭି ବାଲା ଦୟା କରିକି ଭାବନ୍ତୁ, ଏଇଟା କ'ଣ ଭାଙ୍ଗିଛୁ ନା ରଖିଛୁ ନା ଉଇଙ୍କା ଡୁପ୍ଲିକେଟ୍ ଉଇଙ୍କା କରିଦେଇଛୁ? ତାଙ୍କର ଉଇଙ୍କା ଅଛି ନା। ତ ଏମାନଙ୍କର କାଲି ଯେତେବେଳେ ଇଏ କଲା, ସାପ ଧରିବା ବାଲାକୁ ବି ସେ ଆଣିଛି। ସାପ ଧରିଲା ବାଲାକୁ ଅରିଜିନାଲ ଠାକୁର କ'ଣ ସାପ ଧରା ଦେଇଦେବେ, ମିଳିଯିବ? ସେଠି ଠାକୁର ବି ଅଛନ୍ତି, ସେ ଠାକୁର ସାମ୍ନା ବି ଭାଙ୍ଗିଛି। ଏଠି ମା ମାନେ ବସିଥିଲେ ଆଜ୍ଞା, ସାତ ଭଉଣୀ, ତାଙ୍କର ମା ଖାଲି ମୂର୍ତ୍ତି ଥିଲା, ସେଇଟା ବି ଭାଙ୍ଗିଦେଲେ। ତାକୁ ଗୋଟେ ବରଗଛ ତଳେ ଅଛନ୍ତି ଠାକୁର। ଇଏ ମୁଁ ଘର ଯେଉଁମାନେ ଲୋକମାନେ ଆସିଥିଲେ, ସବୁ ଲୋକ ଯିଏ ଯୁଆଡ଼େ ବାହାର ଲୋକ ଆସିକିରି କେଠି ଦୋକାନ ହୋଟେଲ କରିକିରି ପଳାଇଲେ। କେଉଁଠି ରହିବେ? ଆମକୁ ରହିବାକୁ ଜାଗା ନାହିଁ ତ ବାହାର ଲୋକକୁ ଆମେ କେଠି ଜାଗା ଦେବା? ସମସ୍ତେ ଆଜ୍ଞା ବାହାର ବାହାର ରହିକିରି ଆସୁଛନ୍ତି। ମା ମେଇନ୍ ହେଉଛନ୍ତି, ମା ମାନେ ବରଗଛ ତଳେ ଅଛନ୍ତି। ଏଇଟା ଯେକୌଣସି ଆମକୁ।
ମାନେ ବିଜେପି ବିଜେଡ଼ି କୌଣସି ପଲିଟିକ୍ସ ଲେନା ଦେନ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମେ ପୁରା ଜବରଦସ୍ତି କହିବା, ଯଦି ଠାକୁର ସ୍ଥାନ ଭାଙ୍ଗିଛନ୍ତି ହେଲେ ଯେଉଁମାନେ ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ସ୍ଥାନ, ବଡ଼ ବଡ଼ ଇଏ କରିଛନ୍ତି, ସେଟା ବି ଭଙ୍ଗାଯାଉ, ନହେଲେ ଏଟା କଥାଟା ବହୁତ ଜୋର ହେବ ଗଭର୍ଣ୍ଣମେଣ୍ଟ।